ଆଦର୍ଶ କହିବେ, ଆଜି ପରଠୁ ଆମେ ଯେତେବେଳେ କଥା ହେବା, କେବଳ ବିଜନେସ୍ ରିଲେଟେଡ୍ କଥା ହେବା, ଆଉ ସେଇଟା ହିଁ ଆମ ପାଇଁ ମଙ୍ଗଳ ହବ। ନନ୍ଦିନୀ କହିବ, ଆଦର୍ଶ, ତମେ ଟିକେ ଓଭର ରିଆକ୍ଟ କରୁଛ, ଆଉ ସେଇ ଚକ୍କରରେ କାହା ସହିତ କେମିତି ବିହେଭ କରିବା ଦରକାର ସେଇଟା ତମେ ମତେ ଶିଖେଇବା ପାଇଁ ଚେଷ୍ଟା କରୁଛ, ଯୋଉଟା କି ମତେ ଆଦୌ ପସନ୍ଦ ନୁହେଁ। ଆଉ ସେପଟେ ମମତା କହିବେ, ମତେ ସେ ନନ୍ଦିନୀ ଆଦୌ ପସନ୍ଦ ଲାଗୁନି ପଲ୍ଲବୀ। ତାର ଚାଲିଚଳନ, କଥାବାର୍ତ୍ତା, ରଙ୍ଗଢଙ୍ଗ ଏସବୁ ଠିକ ଲାଗୁନି ମତେ। ଆଦର୍ଶ ସହିତ ସେ ଅଧିକା ଫ୍ରେଣ୍ଡଲି ହବାକୁ ଚେଷ୍ଟା କରୁଛି। ପଲ୍ଲବୀ କହିବେ, ସାନମା, ସତ କହିବାକୁ ଗଲେ ମତେ ବି ତା ବ୍ୟବହାର ଗୁଡା ଅଜବ ଲାଗୁଛି। କିଏ ଜାଣେ ସିଏ ଏସବୁ ଜାଣି ଶୁଣି କରୁଛି, ତା ନେଚର ହିଁ ଏମିତି। ମମତା କହିବେ, ପଲ୍ଲବୀ, ତୋ ନିଜର ବଡପଣ ହିଁ ତୋ ନିଜର କ୍ଷତି କରୁଛି। ଦେଖ, ବହୁତ ହେଇଗଲା ତୋର ମଦର ଟେରେସା ଗୁଣ, କିନ୍ତୁ ଏଥର ତୁ ଆଉ ରିସ୍କ ନେନି କହିଦଉଛି। ବହୁତ କଷ୍ଟରେ ତୁ ରୂପସା ପାଖରୁ ମୁକ୍ତି ପାଇଛୁ। ପୁଣି ଏ ନନ୍ଦିନୀ ଯଦି ସେଇଭଳିଆ ହବ ନା, ତାହେଲେ ତୋ ସାରା ଜୀବନ ସଂଘର୍ଷ କରି କରି କଟିଯିବ ସିନା, ତୁ କେବେ ବି ସୁଖ ପାଇପାରିବୁନି। ଦେଖ ପଲ୍ଲବୀ, ନନ୍ଦିନୀ ଭଲ ହଉ କି ଖରାପ ହଉ, ତୁ କିନ୍ତୁ ଆଦର୍ଶ ସହିତ ତାକୁ ଏତେ କ୍ଲୋଜ ହବାକୁ ଦେନି। ଏବେଠୁ ତା ଲଗାମ ତତେ ହାତରେ ଧରିବାକୁ ପଡିବ ପଲ୍ଲବୀ। ତା ନହେଲେ ନେଡି ଗୁଡ ଯଦି କହୁଣିକି ବୋହିଯିବ ନା, ସେତେବେଳେ ତୋ ପିଠିରେ କେହି ପଡିବେନି। ଆଜି ସକାଳେ ଦେଖିଲି ତ ପଲ୍ଲବୀ, ସେ ଆଦର୍ଶ ସହିତ କେମିତି ଯୁକ୍ତି କରୁଥିଲା। କାମ ପାଇଁ ଯୁକ୍ତି କରିବା କିଛି ଖରାପ କଥା ନୁହଁ, କିନ୍ତୁ ତା କଥାବାର୍ତ୍ତା ଶୈଳୀ, ଆଟିଟ୍ୟୁଡ ଏସବୁ ଆଦୌ ମତେ ଠିକ ଲାଗୁନି ପଲ୍ଲବୀ। ତେଣୁ ଏବେଠୁ ତାକୁ କହିଦେବାକୁ ପଡିବ, ସିଏ ତା ସୀମା ଭିତରେ ରହିବା ଉଚିତ। ଆଉ ସେପଟେ ଘର ମାଲିକ କହିବ, କି ଯୁଗ ହେଲା କେଜାଣି, ଆଜିକାଲିକା ପିଲାମାନଙ୍କ ମୁହଁରେ ଲାଜ ସରମ ବୋଲି କିଛି ନାହିଁ। ମୁନମୁନ କହିବ, ଦେଖନ୍ତୁ, ମତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ତା ଭିତରେ ଅଲଗା ଘର ଖୋଜି ଏଠୁ ଚାଲିଯିବି। ବହୁତ ସମ୍ଭାଳି ଗଲି ମୁନମୁନ ତତେ, ମୁଁ ତତେ ଆଉ ଗୋଟେ ମୁହୂର୍ତ୍ତ ଏ ଘରେ ରହିବାକୁ ଦେବିନି। ତୁ ଏଇ ମୁହୂର୍ତ୍ତରେ ଏବେ ଏଇ ଘର ଛାଡ଼। ଆଉ ଦିଟା ଗୁଣ୍ଡାଙ୍କୁ ଡକେଇ ଜିନିଷ ଗୁଡା ଫୋପଡ଼ା ଦଳା କରିଥିବେ। ଆଉ ଠିକ ସେତିକି ବେଳେ ପଲ୍ଲବୀ ଆସି ପହଞ୍ଚିଯିବେ। ଆଉ ମୁନମୁନ କାନ୍ଦି କାନ୍ଦି ଯାଇ ପଲ୍ଲବୀକୁ କୁଣ୍ଢେଇ ପକେଇଥିବ। ପଲ୍ଲବୀ କହିବେ, ତୁ କାନ୍ଦିନି ମୁନମୁନ, ମୁଁ ଆସିଗଲି ନା, ସବୁ କିଛି ଠିକ ହେଇଯିବ। ମତେ କହ କଣ ହେଇଛି, ଏମାନେ ତୋ ଜିନିଷ ସବୁ କାହିଁକି ଫିଙ୍ଗା ଫୋପଡ଼ା କରୁଛନ୍ତି? ଘର ମାଲିକ କହିବ, ତାକୁ କଣ ପଚାରୁଛୁ ବା, ମତେ ପଚାର, ମୁଁ କହିବି। ତମେ ଦି ଜଣ ଯାକ ହଉଛ କ୍ୟାରେକ୍ଟରଲେସ୍। ତୁ ଥିଲାବେଳେ ଯାହା କାରନାମା କରୁଥିଲୁ, ଗଲା ପରେ ଇଏ ତା କାରନାମା ଦେଖେଇ ଦେଇଛି। ପଲ୍ଲବୀ କହିବେ, ଏତେ ଲମ୍ବା ଚଉଡ଼ା ଭାଷଣ ଶୁଣିବା କିଛି ଦରକାର ନାହିଁ, ସିଧା କୁହନ୍ତୁ କଣ ହେଇଛି। ଇଏ ତା ମୁହଁ କଳା କରିଛି ବା ନ ହୋଇ ପ୍ରେଗନେଣ୍ଟ ଅଛି। ମୁନମୁନ କହିବ, ପଲ୍ଲବୀ, ସବୁ କିଛି ଶେଷ ହେଇଗଲା ପଲ୍ଲବୀ, ମୁଁ ବର୍ବାଦ ହେଇଗଲି ପଲ୍ଲବୀ। ମାଲିକ କହିବ, ତୁ ଜଲ୍ଦି ଏ ଘରୁ ବାହାର, ନହେଲେ ଏମାନଙ୍କୁ କହିକି ଧକ୍କା ମାରି ଏ ଘରୁ ବାହାର କରିଦେବି। ପଲ୍ଲବୀ କହିବେ, ଆପଣ କଣ ବାହାର କରିବେ? ମୁଁ ନିଜେ ହିଁ ଆପଣଙ୍କ ଭଳି ସ୍ତ୍ରୀ ଲୋକ ଘରେ ମୋ ସାଙ୍ଗକୁ ରହିବାକୁ ଦେବିନି। 2 ଦିନ ଭିତରେ ମୁଁ ମୁନମୁନର ସବୁ ସାମାନ ଏଠି ଆସି ନେଇଯିବି। ସେ ପର୍ଯ୍ୟନ୍ତ ମୁନମୁନର ସବୁ ସାମାନ ଏଇଠି ରହିବ। ଆଉ ଯଦି କିଛି ବି ଗଡବଡ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ମୋ ହଜବେଣ୍ଡକୁ ବହୁତ ଭଲ ଭାବେ ଜାଣିଛନ୍ତି, ଏ ସହରରେ ରହିବା ସେ ଆପଣଙ୍କର ମୁସ୍କିଲ କରିଦେବେ। ଏହାପରେ ମୁନମୁନକୁ ନେଇ ସେଠୁ ଚାଲିଯିବେ।